ପୁରୁଷ ରୋଗୀଙ୍କ ନାଁରେ ମହିଳା ରୋଗୀଙ୍କ ରିପୋର୍ଟ। ଏପରି ଘଟଣା ଘଟିଛି କଟକର ଏକ ପ୍ରମୁଖ ଘରୋଇ ପରୀକ୍ଷା କେନ୍ଦ୍ର ଇକୋ ଇମେଜିଂ ସେଣ୍ଟରରେ। ଯାଜପୁର ଅରିଲୋରୁ ସୌମ୍ୟ ପ୍ରକାଶ ସାମଲଙ୍କ ପେଟ ଦରଜ ହେବାରୁ ଡକ୍ଟର ଉମେଶ ଚନ୍ଦ୍ର ପାତ୍ରଙ୍କ ନିକଟରେ ଚିକିତ୍ସା କରାଇଥିଲେ ଏବଂ ଡାକ୍ତରଙ୍କ ନିର୍ଦ୍ଦେଶ ଅନୁସାରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଏ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସୌମ୍ୟ ପ୍ରକାଶ ପୁରୁଷ ହୋଇଥିବା ବେଳେ ତାଙ୍କ ରିପୋର୍ଟରେ ୟୁଟ୍ରସ୍ ଏବଂ ଓଭାରି ସାଇଜ୍ ଉଲ୍ଲେଖ ରହିଥିଲା। ଏହାକୁ ନେଇ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ରିପୋର୍ଟ ଛଡ଼ାଇ ନେବା ସହିତ ଧମକ ଦେଇଥିବାର ଅଭିଯୋଗ ହୋଇଛି। ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଏନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପରୀକ୍ଷା କେନ୍ଦ୍ରର ମ୍ୟାନେଜର ଦୋଷ ସ୍ୱୀକାର କରିବା ସହିତ ଏହା ଡାକ୍ତରଙ୍କର ଭୁଲ ବୋଲି ସଫାଇ ଦେଇଛନ୍ତି। ଅନ୍ୟପଟେ ସେଣ୍ଟର କର୍ମଚାରୀ ଧମକ ଦେବା ବିଷୟରେ ସେ ଜାଣିନଥିବା କଥା କହିଛନ୍ତି। ଏ ରିପୋର୍ଟରେ ରେଡିଓଲୋଜିଷ୍ଟ ଡାକ୍ତର ସୁବ୍ରତ ରାଉତଙ୍କ ନାଁ ରହିଛି। ତେବେ ଘଟଣାର ତଦନ୍ତ ହେଲେ ସମସ୍ତ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି।
ପାତ୍ରଙ୍କୁ ଦେଖେଇଲି ମେଡ଼ିକାଲରେ, ମୋତେ କହିଲେ ଇକୋରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଗଲେ, କିନ୍ତୁ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ସେଠୁ ଭୁଲ ରିପୋର୍ଟ ବାହାରିଲା। ପଛରେ ଫେରେ ଆଣିକି ଗୋଟେ ରିପୋର୍ଟ ଦେଲେ, କହିଲେ ଏଇ ରିପୋର୍ଟଟା କି ତମର ହେଲା, କିନ୍ତୁ ମୁଁ ଜାଣିପାରୁନାହିଁ କି ସେଇଟା ମୋର, କାହିଁକିନା ମୋ ଛାତିରେ ବି ବହୁତ ଜୋର ପେନ୍ ହେଉଛି।
ମୁଁ ରିପୋର୍ଟଟା ନିଜେ ପଢ଼ିଲି, ଦେଖିଲି ଯେ ମେଲ୍ ପେସେଣ୍ଟର ୟୁଟ୍ରସ୍ର ସାଇଜ୍ ଲେଖା ହେଇଛି ଆଉ ଓଭାରିର ମଧ୍ୟ ବହୁତ ଓଭାରିର ସାଇଜ୍ ଲେଖା ହେଇଛି। ମୁଁ ସେଥିରେ ମୋତେ ସନ୍ଦେହ ହେଲା, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ଗାଁ ଗହଳିରୁ ଆସୁଛନ୍ତି, ସେମାନଙ୍କୁ ଏହିପରି ଭାବରେ ଭୁଲେଇ ଦେଉଛନ୍ତି। ରିପୋର୍ଟ କିଛି ନାହିଁ। ସେଠି ଯେଉଁମାନେ ଅଛନ୍ତି, ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ସନ୍ଦେହ ହେଉଛନ୍ତି ସେମାନେ ରେଡ଼ିଓଲୋଜିଷ୍ଟ, ସେ ରେଡ଼ିଓଲୋଜିଷ୍ଟ କି?
ଅଲ୍ଟ୍ରାସାଉଣ୍ଡ କେମିତି ଭୁଲ ହେଲା?
ଅଲ୍ଟ୍ରାସାଉଣ୍ଡ ଠିକ ଅଛି ତ?
କେମିତି ଅଲ୍ଟ୍ରାସାଉଣ୍ଡ ଗୋଟେ ପୁରୁଷ ଲୋକର ସ୍ତ୍ରୀ ଲୋକର ଓଭାରି କୋଉଠି ଅଛି ପୁରୁଷ ଲୋକ?
ସେଇଟା ତାର ପ୍ରିଣ୍ଟିଂ ମିଷ୍ଟେକଟା ହେଇଯାଇଛି, ରହିଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପେଶ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା ଯେ ପୁରୁଷ ଲୋକ ପାଖରେ ୟୁଟ୍ରସ୍ ଏବଂ ଓଭାରି ସାଇଜ୍ ଲେଖା ଅଛି ରିପୋର୍ଟରେ। ତ କ'ଣ ଥିଲା ଘଟଣାକ୍ରମ ଏବଂ ବର୍ତ୍ତମାନ କେଉଁ ପରିସ୍ଥିତିରେ ପହଞ୍ଚିଛି ଏ ବିବାଦ?
ନା ଦେଖନ୍ତୁ, ସୌମ୍ୟ ପ୍ରକାଶ ସାମଲ ଯିଏକି ଯାଜପୁର ଅରିଲୋର ଜଣେ ଯୁବକ, ଯାହାଙ୍କ ପେଟ ରୋଗ ଥିଲା, ସେ ପେଟ ରୋଗର ନିଦାନ ପାଇଁ ଚିକିତ୍ସା କରିବା ପାଇଁ ଆସିଥିଲେ, କଟକ ବଡ ମେଡିକାଲ ଆସିଥିଲେ। ଯେହେତୁ ଗତକାଲି ରବିବାର ଥିଲା ଏବଂ ଡାକ୍ତର ବଡ ମେଡିକାଲରେ ବଡ ଡାକ୍ତରଙ୍କୁ ମିଳିବା କଷ୍ଟସାଧ୍ୟ ବ୍ୟାପାର, ତେଣୁ ସେ ବାଧ୍ୟ ହେଇକି ବଡ ମେଡିକାଲ ସମ୍ମୁଖରେ ଥିବା ଇକୋ ଇମେଜିଂ ସେଣ୍ଟର ଡାଇଗ୍ନୋସିସ୍ ସେଣ୍ଟରରେ ବସୁଥିବା ଡାକ୍ତର ଉମେଶ ପାତ୍ରଙ୍କୁ ଦେଖା କରିଥିଲେ ଏବଂ ସେଠି ସେ ଚିକିତ୍ସା ହୋଇଥିଲେ। ଡକ୍ଟର ଉମେଶ ପାତ୍ର ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପରାମର୍ଶ ଦେଇଥିଲେ। ପରାମର୍ଶ ଅନୁଯାୟୀ ସେ ଇକୋ ଇମେଜିଂ ସେଣ୍ଟରରେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ଅଲ୍ଟ୍ରାସାଉଣ୍ଡ କରିବା ପରେ ତାଙ୍କୁ ରିପୋର୍ଟ ମିଳିଥିଲା। ତେବେ ରିପୋର୍ଟ ପାଇବା ପରେ ରିପୋର୍ଟ ଆଶ୍ଚର୍ଯ୍ୟଜନକ ଥିଲା। ଜଣେ ପୁରୁଷ ହୋଇଥିବା ବେଳେ ତାଙ୍କୁ ଜଣେ ମହିଳାଙ୍କର ଅଲ୍ଟ୍ରାସାଉଣ୍ଡ ହୋଇଥିବା ରିପୋର୍ଟ ପ୍ରଦାନ କରାଯାଇଥିଲା। ତେବେ ସେ ପ୍ରଥମେ ଏ ରିପୋର୍ଟଟିକୁ ଜେରକ୍ସ କରିଥିଲେ ଏବଂ ଏହାପରେ ସେଇ ଅଲ୍ଟ୍ରାସାଉଣ୍ଡ ଯେଉଁମାନେ କରିଥିଲେ ତାଙ୍କୁ ପଚାରିଥିଲେ ଯେ ଆପଣ କିପରି ଭାବରେ ମୋର ରିପୋର୍ଟରେ ଓଭାରି ଏବଂ ଏଇ ୟୁଟ୍ରସ୍ ଆସିଲା। ଏ କଥା ଜାଣିବା ପରେ କର୍ମଚାରୀମାନେ ସେ ରିପୋର୍ଟକୁ ଛଡେଇ ନେବା ପାଇଁ, ଜୋର ଜବରଦସ୍ତ ଛଡେଇ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଗାଳିଗୁଲଜ ମଧ୍ୟ ଦେଇଥିଲେ। କାହିଁ ଏ କଥା ପଚାରୁଛ, କଣ ହେଇଛି ଦେଖିବା, ଏଭଳି ଭାବରେ କଥାବାର୍ତ୍ତା କରିଥିଲେ। ଏବଂ ଏ କଥା ସେ ତୁରନ୍ତ ଡାକ୍ତରଙ୍କୁ ଚିକିତ୍ସା ପରବର୍ତ୍ତୀ ସମୟ ଚିକିତ୍ସା ସମୟରେ ଅପରାହ୍ନରେ ପୁଣି ଥରେ ଡାକ୍ତରଙ୍କୁ ଏ ସମ୍ପର୍କରେ କରିଥିଲେ ଏବଂ ଜେରକ୍ସ ରିପୋର୍ଟଟିକୁ ଡକ୍ଟରଙ୍କୁ ଦେଖେଇଥିଲେ। ଡକ୍ଟର ଜେରକ୍ସ ରିପୋର୍ଟଟିକୁ ଦେଖିଲା ପରେ ଏବଂ ସେହି ସମୟରେ ପୁଣି ଥରେ ସୌମ୍ୟ ପ୍ରକାଶ ସାମଲଙ୍କ ନାମରେ ଆଉ ଏକ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଡାକ୍ତରଙ୍କୁ ଅଲ୍ଟ୍ରାସାଉଣ୍ଡ କର୍ତ୍ତୃପକ୍ଷ ଆଣି ଦେଇଥିଲେ। ସେଇଥିରେ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ସେ ଡକ୍ଟର ତା ଉପରେ ମେଡିସିନ ଲେଖିଥିଲେ। କିନ୍ତୁ ସୌମ୍ୟଙ୍କର ପୁରା ଏ ଘଟଣା ଉପରେ ସନ୍ଦେହ ଆସିଥିଲା ଏବଂ ସେ ନେଇକି ସେ ଡକ୍ଟରଙ୍କୁ କହିବା ପରେ ଡକ୍ଟର ସିଧାସଳଖ କହିଥିଲେ ତା ଟଙ୍କା ତାକୁ ଫେରାଇ ଦିଆଯାଉ ଏବଂ ଏ ରିପୋର୍ଟକୁ ପୁନର୍ବାର ଆଉ ଥରେ ସେ କରୁ, ଯଦି ସେ କରିବ ତାହେଲେ ଆଉ ଏକ ମାସ ପରେ ଆସି ସେ ରିପୋର୍ଟ କରି ରିପୋର୍ଟ ଦେଖି ସେ ତାଙ୍କର ଚିକିତ୍ସା କରାଉ। ଏ ସମଗ୍ର ଘଟଣାରେ ବ୍ୟଥିତ ହେଇଥିଲେ ଏବଂ ମର୍ମାହତ ହେଇଥିଲେ, ସୌମ୍ୟ ପ୍ରକାଶ ମର୍ମାହତ ହେଇଥିଲେ ଏବଂ ଫେରିବା ସମୟରେ ମଧ୍ୟ ସେଇ ସେଣ୍ଟର କର୍ତ୍ତୃପକ୍ଷ, ଇକୋ ଇମେଜିଂ ସେଣ୍ଟର କର୍ତ୍ତୃପକ୍ଷ ଏବଂ ଯୋଉମାନେ ଅଲ୍ଟ୍ରାସାଉଣ୍ଡ କରିଥିଲେ ଏବଂ ଯୋଉମାନେ ଡାକ୍ତରଙ୍କ ପାଖରେ ଥିଲେ, କର୍ମଚାରୀ ଥିଲେ, ଯୋଉମାନେ ଡାକ୍ତରଙ୍କ ପାଖକୁ ରୋଗୀମାନଙ୍କୁ ନେଉଥିଲେ, ସେଇ କର୍ମଚାରୀମାନେ ତାଙ୍କୁ ଗାଳିଗୁଲଜ କରିବା ସହିତ ନାଲି ଆଖି ଦେଖି ଧମକ ଚମକ ଦେଇଥିଲେ, ତୁମେ ଯାଅ, ଆମର କଣ କରିବ।
ଦୀପେଶ, ପୋଲିସ ପାଖରେ ଅଭିଯୋଗ କଲା ପରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏ ଘଟଣାରେ?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ପୋଲିସ ପାଖକୁ ମଙ୍ଗଳାବାଗ ଥାନାକୁ ଏ ମାମଲା ଗଲା ଏବଂ ଏ ନେଇକି ଏକ ଲିଖିତ ଏତଲା ପୋଲିସ ପାଖରେ ପହଞ୍ଚିଲା, ପୋଲିସ ତୁରନ୍ତ ସମ୍ପୃକ୍ତ କର୍ମଚାରୀ ଏବଂ ମ୍ୟାନେଜରକୁ ଡକେଇ ପଚରାଉଚରା, ଇନିସିଆଲି ପଚରାଉଚରା କରିଛି, ପ୍ରାଥମିକ ପଚରାଉଚରା କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସଂଗ୍ରାମ, ଏ ଅର୍ଥ ଲୋଭରେ କଟକ ବଡ ମେଡିକାଲ ଆଖପାଖ ଚାରିପଟରେ ଘୁରି ପୋକ ମାଛି ଭଳି ଇମେଜିଂ ସେଣ୍ଟର ଏବଂ ଡାଇଗ୍ନୋସିସ୍ ସେଣ୍ଟର ଖୋଲିଛି ଏବଂ ଏଥିରୁ ସ୍ପଷ୍ଟ ଜଣାପଡୁଛି ଡାକ୍ତରଙ୍କ ମୁଣ୍ଡରେ ଏମାନେ ଚେଷ୍ଟା କରୁଛନ୍ତି ସବୁ ଦୋଷ ଲଦି ଦେବା ପାଇଁ। କିନ୍ତୁ ସୁବ୍ରତ ରାଉତ ଯିଏ ସିଗ୍ନେଚର କରିଛନ୍ତି ରେଡିଓଲୋଜିଷ୍ଟ, ସିଏ ପ୍ରକୃତରେ ଏ ଅଲ୍ଟ୍ରାସାଉଣ୍ଡ କରିଛନ୍ତି ନା ନାହିଁ? ଯଦି କରିଛନ୍ତି ତାହେଲେ ପୁରୁଷଙ୍କର ଅଲ୍ଟ୍ରାସାଉଣ୍ଡ ହେଇଥିଲା ବେଳେ ମହିଳାଙ୍କର ୟୁଟ୍ରସ୍ ଓଭାରି ରିପୋର୍ଟ ଆସିଲା କେଉଁଠୁ? ନା କେବଳ ସିଗ୍ନେଚର ରହିଛି, କମ୍ପ୍ୟୁଟର ସିଗ୍ନେଚର ରହିଛି ବା କମ୍ପ୍ୟୁଟର ନାମ ରହିଛି, କେବଳ ଏମାନେ ତାଙ୍କ ସର୍ଟ ସିଗ୍ନେଚର କରିକି କମ୍ପ୍ୟୁଟରରୁ ବାହାର କରି ରିପୋର୍ଟ ରୋଗୀମାନଙ୍କୁ ଦଉଛନ୍ତି ଏବଂ ଏଇଥିରେ ଏଇ ତ୍ରୁଟିପୂର୍ଣ୍ଣ ରିପୋର୍ଟରେ ଚିକିତ୍ସା କରାଯାଉଛି, ବର୍ଷ ବର୍ଷ ଧରି ଚିକିତ୍ସା କରାଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ତଦନ୍ତ ସାପେକ୍ଷ।
ତ ରୋଗୀଙ୍କ ଜୀବନ ସହିତ କେଉଁଠି ନା କେଉଁଠି ଖେଳ ଖେଳାଯାଉଛି ଦୀପେଶ, ଯେ ଗ୍ରାମାଞ୍ଚଳରୁ ଆସିଥିବା ଗରିବ ଅଶିକ୍ଷିତ ରୋଗୀମାନଙ୍କ ଜୀବନ ସହିତ ଖେଳ ଖେଳାଯାଉଛି, ସେମାନଙ୍କୁ ହରିଲୁଟ୍ କରାଯାଉଛି।
କାରଣ ରୋଗୀମାନଙ୍କର ନିଶ୍ଚିତ ଭାବରେ
ଗୋଟିଏ ଗୋଟିଏ ରିପୋର୍ଟ ରଖାଯାଇଛି ଯାହା ବିଭିନ୍ନ ରୋଗୀଙ୍କୁ ଧରେଇ ଦିଆଯାଉଛି। ଏମିତି ବଡ଼ ଆଶଙ୍କା ବର୍ତ୍ତମାନ ଦୃଢ଼ୀଭୂତ ହେଉଛି କି ନାହିଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଏ ଆଶା ଏବଂ ଏ ସନ୍ଦେହ ପ୍ରଥମେ ଦୃଢ଼ୀଭୂତ ହେଉଛି ଏବଂ ଏ ନେଇକି ବିଧିବଦ୍ଧ ଭାବରେ ଆମୂଳଚୂଳ ତଦନ୍ତର ଆବଶ୍ୟକତା ରହିଛି। ଇକୋ ଇମେଜିଂ ସେଣ୍ଟର ତାର ଯେତେ ସଫେଇ ଦେଲେ ମଧ୍ୟ ସୁବ୍ରତ ରାଉତ ଯିଏ ରେଡିଓଲୋଜିଷ୍ଟ ଅଛନ୍ତି ଏବଂ ଯେଉଁମାନେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିଥିଲେ, ସୁବ୍ରତ ରାଉତ ନିଜେ କରିଥିଲେ ନା ଯୋଉ ଟେକ୍ନିସିଆନ, କେଉଁ ଟେକ୍ନିସିଆନ କରିଥିଲେ, ଯଦି କରିଥିଲେ କେତେ ସମୟ କରିଥିଲେ, ପ୍ରକୃତରେ ଅଲ୍ଟ୍ରାସାଉଣ୍ଡ ହଉଥିବା ସମୟରେ ଯାହା ନିୟମ ରହିଛି ତାର ପେଟ ଭିତରେ କଣ କଣ ପ୍ରୋବ୍ଲେମ ରହିଛି ତୁରନ୍ତ ଅଲ୍ଟ୍ରାସାଉଣ୍ଡ ସମୟରେ ଲେଖାଯିବା କଥା, ସେ ସମୟରେ ଲେଖାଯାଇଥିଲା ନାହିଁ। କେବଳ ନିଜକୁ ବଞ୍ଚେଇବା ପାଇଁ କର୍ତ୍ତୃପକ୍ଷ ଆଉ ଏକ ଜଣଙ୍କର ପୁରୁଷଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ତୁରନ୍ତ ତା ନାଁ ପକେଇକିରି ଆଣି ଡାକ୍ତରଙ୍କୁ ଦେଇଦେଲେ। ଇଏ ପୁରା ନିଶ୍ଚିତ ଭାବରେ ସନ୍ଦେହ ଘେର ଭିତରେ ରହିଛି ଏବଂ ଯେତେ ଗୁଡ଼ିଏ କେବଳ ଇକୋ ଇମେଜିଂ ସେଣ୍ଟର ନୁହେଁ ସଂଗ୍ରାମ, ଯେତେ ଗୁଡ଼ିଏ ସେଣ୍ଟର ରହିଛି, ପ୍ରାଇଭେଟ ସେଣ୍ଟର ରହିଛି, ଏମାନେ କିପରି ଭାବରେ ରିପୋର୍ଟ ଲୋକମାନଙ୍କୁ ଦଉଛନ୍ତି, ରକ୍ତ ମଳମୂତ୍ର ପରୀକ୍ଷାଠୁ ଆରମ୍ଭ କରି ବଡ ବଡ ପରୀକ୍ଷା, ଯୋଉ ପରୀକ୍ଷାକୁ ନେଇକରି ରୋଗୀର ଚିକିତ୍ସା କରାଯାଉଛି, ଏ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କମ୍ପ୍ୟୁଟରୀକରଣ ହେଇଛି। ଯେହେତୁ କମ୍ପ୍ୟୁଟରୀକରଣରେ କେବଳ ଡାକ୍ତରମାନଙ୍କର, ରେଡିଓଲୋଜିଷ୍ଟ ମାନଙ୍କର ନାଁ ରହିଛି ସେଣ୍ଟରରେ, ଏମାନେ ତାକୁ ସେ ନାଁ ପକେଇକି ସିଗ୍ନେଚର କରି ଦଉଛନ୍ତି, ଆଉ ଠିକ ଭାବରେ ହଉଛି ନା ନାହିଁ ଏ ପୁରା ତଦନ୍ତ ହବା ନିହାତି ଦରକାର।
ଓକେ ଓକେ ଦୀପେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରୋଗୀଙ୍କ ଜୀବନ ସହିତ କେମିତି ଖେଳ ଖେଳାଯାଉଛି ତାର ବଡ଼ ପ୍ରମାଣ ବର୍ତ୍ତମାନ ସମୟରେ ଲାଗିଛି। ପୁରୁଷ ରୋଗୀଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମହିଳାଙ୍କର ୟୁଟ୍ରସ୍ ଏବଂ ଓଭାରି ଥିବା କଥା ଉଲ୍ଲେଖ ରହିଛି। ତ ଏ ମାମଲା ବର୍ତ୍ତମାନ ସମୟରେ ଏତଲା ଦିଆଯାଇଛି ପୋଲିସ ପାଖରେ। ମାମଲା ତୀବ୍ର ହେଉଛି, ଧୀରେ ଧୀରେ ବିବାଦ ତୀବ୍ର ହେବାରେ ଲାଗିଛି। କିନ୍ତୁ କେଉଁଠି ନା କେଉଁଠି ଗରିବ ଗ୍ରାମାଞ୍ଚଳରୁ ଆସୁଥିବା ଅଶିକ୍ଷିତ ରୋଗୀମାନଙ୍କୁ ଠକିବା ପାଇଁ ଏକ ବଡ଼ ରାକେଟ ବା ଜାଲ କାରବାର କରାଯାଉଛି, ତାହା ସ୍ପଷ୍ଟ ହେଉଛି।